ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ ନେଇ ବିବାଦ। ହାଇକୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍ଥଗିତ ଅଛି ଟ୍ୟାକ୍ସ ଆଦାୟ। ସ୍ଥଗିତ ନୁହେଁ, ମୂଲ୍ୟାୟନର ପୁନର୍ବିଚାର କରିବାକୁ ଦାବି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କାମ ହେବ କହିଲେ ବିଏମ୍ସି କମିଶନର। ଜାଁଳା ଫାଣ୍ଡିରେ ଜବତ ଗାଡ଼ିରୁ ମୃତଦେହ ମିଳିବା ଘଟଣା। ଫାଣ୍ଡିରେ ପହଞ୍ଚି ତଦନ୍ତର ସମୀକ୍ଷା କରିଲେ ଭୁବନେଶ୍ୱର ଡିସିପି। କମିଶନରେଟ୍ ପୋଲିସ ହାତରେ ମହିଳାଙ୍କ ରଫ୍ ସ୍କେଚ୍। ଜଟଣୀ ଥାନା ଆଇଆଇସି ଏବଂ ନିଲମ୍ବିତ ଫାଣ୍ଡି ଅଧିକାରୀଙ୍କ ବୟାନ ରେକର୍ଡ। ପୁରୀରେ ଆତଙ୍କ। ବାସେଳି ସାହି ଅଞ୍ଚଳରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ତିନି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ବଟି ଆଦାୟକୁ କେନ୍ଦ୍ର କରି ଆକ୍ରମଣ ସୂଚନା। ଅଭିଯୁକ୍ତଙ୍କୁ ଧରିବାକୁ ଦୁଇଟି ଟିମ୍ ଗଠନ କରିଲା ପୋଲିସ। ଶ୍ରୀଲିଙ୍ଗରାଜ ମନ୍ଦିରରେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଲା ଏନ୍ଏସ୍ଜିର ଏକ 6 ଜଣିଆ ଟିମ୍। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ଓ ଭିତ୍ତିଭୂମିର ସମୀକ୍ଷା। 18 ତାରିଖରେ ପୁରୀ ଶ୍ରୀମନ୍ଦିରର ହେବ ଅନୁଧ୍ୟାନ। ବଢ଼ିବ ଓଡ଼ିଶା ପୋଲିସର ପାରଦର୍ଶିତା। ନ୍ୟାୟିକ ପ୍ରକ୍ରିୟାରେ ସାହାଯ୍ୟ କରିବେ ଆଇନ ପରାମର୍ଶଦାତା। 27 ଏସ୍ପି ଅଫିସରେ ନିଯୁକ୍ତ ହେବେ ଆଇନ ବିଶେଷଜ୍ଞ। ଅବସରପ୍ରାପ୍ତ ଜିଲ୍ଲା ଜଜ୍, ଅତିରିକ୍ତ ଜଜ୍, ପବ୍ଲିକ ପ୍ରସିକ୍ୟୁଟରକୁ ମିଳିବ ନିଯୁକ୍ତି। ପରିଶ୍ରମ ଓ ଆତ୍ମବିଶ୍ୱାସ ଦିଏ ସଫଳତା। 42 ଥର ମାଟ୍ରିକ ପରୀକ୍ଷା ଦେଇ ସଫଳତା ପରେ 10 ଥରରେ ଯୁକ୍ତ 2 ପାସ୍। ଚର୍ଚ୍ଚାରେ ଢେଙ୍କାନାଳ ପାରିଖେଦାର 65 ବର୍ଷୀୟ ତ୍ରିଲୋଚନ ନାୟକ। ଆଇନ ପରୀକ୍ଷାରେ ଉତ୍ତୀର୍ଣ୍ଣ ପରେ ଓକିଲାତି ପାଇଁ ସ୍ୱପ୍ନ।